ବଲାଙ୍ଗୀର ସହର ଦେଇ ଯାଇଥିବା ଜାତୀୟ ରାଜପଥ ଅଣଓସାରିଆ ହୋଇଥିବା ତଥା ବାଇପାସ୍ ନହେବା ଫଳରେ ବିଭିନ୍ନ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଯାଉଛି ଅନେକ ନିରୀହଙ୍କ ଜୀବନ। ବଲାଙ୍ଗୀର ସହର ସମ୍ବଲପୁର ରୋଡ ସତ୍ୟନାରାୟଣପଡ଼ାଠାରେ ଅର୍ଦ୍ଧାଧିକ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା ଏକ ଭାରିଯାନ ସହ ଏକ ବାଇକ୍ ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୃତକ ବାଇକ୍ ଆରୋହୀ ବରଗଡ଼ ଜିଲ୍ଲା ଗାଇସିଲୋଟ ଡାଙ୍ଗବାହାଲ ଗ୍ରାମର କୃଷ୍ଣଚନ୍ଦ୍ର ଭୋଇ ବୋଲି ଜଣାପଡ଼ିଛି। ତେବେ ଗତ ରାତିରେ ସହର ପ୍ରବେଶ କରିନପାରି ରାସ୍ତାରେ ଛିଡ଼ା ହୋଇଥିବା ଲାଞ୍ଜିଗଡ଼ ବେଦାନ୍ତର ଯନ୍ତ୍ରାଂଶ ନେଇ ଯାଉଥିବା ଭାରିଯାନ ସହ ହିରୋ ସିଡି ଡିଲକ୍ସ ନମ୍ବର OD 17 E 5661 ବାଇକ୍ଟି ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣା ଯୋଗୁଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ କିଛି ସମୟ ପାଇଁ ରାସ୍ତା ଅବରୋଧ କରି ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ପୋଲିସର ଅବହେଳାରୁ ଦୁର୍ଘଟଣା ଘଟିଥିବା ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ପୋଲିସକୁ ବଳପୂର୍ବକ ରାସ୍ତା ଖାଲି କରିବାକୁ ପଡ଼ିଥିଲା। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।